ସ୍ୱାମୀ ଓ ସଉତୁଣୀଙ୍କ ପାଇଁ ସାମ୍ନାକୁ ଆସିଲେ ପ୍ରଥମ ସ୍ତ୍ରୀ। ସଉତୁଣୀର ପୂର୍ବତନ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର, ଆକ୍ରମଣ କରି ହତ୍ୟା କରିଥାନ୍ତା, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ପୁଣି କାହାକୁ ନା ଯିଏ ସଉତୁଣୀକି ଏବଂ ସଉତୁଣୀର ସ୍ୱାମୀକୁ ହାଣିବାକୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏବଂ ଯେତେବେଳେ ସଉତୁଣୀର ସ୍ୱାମୀ ବା ପ୍ରଥମ ସ୍ୱାମୀ ଯେତେବେଳେ ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ସଉତୁଣୀର ପୂର୍ବତନ ସ୍ୱାମୀ କଟୁରୀରେ ହାଣି ଚୋଟ ପରେ ଚୋଟ ପକାଇଛି ଏବଂ ତାପରେ ଗୁରୁତର ଅବସ୍ଥାରେ ସିଧାସଳଖ ଭାବେ ଏମ୍ସରେ ଭର୍ତ୍ତି ହେଇଛନ୍ତି। ଆପଣ ପ୍ରଥମ ବିବାହ କରିଥିଲେ, କ'ଣ ଘଟଣା ହେଇଥିଲା?
ଘଟଣା ସାର୍ ହେଇଥିଲା, ମିଶିକି କାମ କରନ୍ତି। ଯେତେବେଳେ କାମ କରନ୍ତି, ତା ସ୍ୱାମୀ ଭାବିବ ଯେ ଇଏ ମୋ ସ୍ତ୍ରୀକି କରୁଛି କହି ସରେଇବ। ଡେଲି ଘରେ ନେଇକି ବାଡ଼େ ତାକୁ, ମାନେ ଡେଲି ଟର୍ଚର କରେ କି ତୁ ତାକୁ ରଖିଛୁ ଏମିତି କହି ସବୁଦିନ ଟର୍ଚର କଲା। ଟର୍ଚର କରିବାରୁ ତାକୁ ଥାନାରେ ରିଫାର ଦେଲା। ରିଫାର ଦେଇଥିଲା, ଥାନା ବାଲା ତାକୁ ଶୁଣିଲେନି। ଶୁଣିବା ବାଦରେ ଶୁଣିଲେନି ଯେମିତି ସେ ଘରକୁ ଆସିଲା। ଘରକୁ ଆସିକି ତା ବୋଉ ଘରେ ସେ ରହେ, ବାପା ମା ପାଖରେ ରହେ। ତାପରେ ଆଙ୍କର ଭଲ ପାଇବା କଥାବାର୍ତ୍ତା ମୋ ସ୍ୱାମୀ ସହିତ ହୁଏ। ଇଏ ସଦାଦିନ ସରେ ବୋଲି ମୋ ଘରେ ମୋ ସ୍ୱାମୀ ତାକୁ ନେଇ ଆଇଲା। ଆଣିବା ଭିତରୁ ଯେତେବେଳେ କାମକୁ ସେ ଯାଏ, ଆଣିବା ଭିତରୁ ତାକୁ ସେ ଯୋଉ ଆମର ତାଙ୍କ ଘର ସାଇଡରେ ଛୁରୀ ମାରିଥିଲା ତା ସ୍ୱାମୀ, କି ତା ପାଖରେ ତୁ କଣ ପାଇଁ ଗଲୁ? ଛୁରୀ ମାରିକି ଅଧା ଦରମରା କରିଦେଇଥିଲା। ଥାନାରେ ତାକୁ କେସ୍ ଦେଇଥିଲା, ଥାନା ବାଲା ଶୁଣିଲେନି, ତାକୁ ଛାଡି ଦେଇଥିଲେ। ତାପରେ ସଦାଦିନେ ମୋ ସ୍ୱାମୀକି ସିଏ ଟର୍ଚର କରି କଥା କହୁ କି ତମ ଦି ଜଣଙ୍କୁ ମୁଁ ଆଣିବି ରେ, ଉଡେଇ ଦେବି, ହାଣିଦେବି, ଇଏ କରିଦେବି, ସିଏ କରିଦେବି, ମାରିବାକୁ ଯାଏ। ଆରଥର ସେଇ କୁଦିଆରିରେ, ଥରଟା କୁଦିଆରିରେ ଗୁଡେଇଥିଲା ଖଣ୍ଡା ଧରିକି ହାଣିବା ପାଇଁ, ବଞ୍ଚିଗଲା ଭଗବାନ ଦ୍ୱାରା, କିଛି ହେଲାନି। ଆଜି କେମିତି ଏକଲା ସୁଯୋଗ ଦେଖିଥିଲା, ତା ବେକକୁ ଚୁଟ ଆଉ ହାତକୁ ଚୁଟ ଦେଇ ଦରମରା କରିଛି। ସେ ଏଇନା ମରଣ ସହିତ ଲଢୁଛନ୍ତି। ଆମେ ଥାନା ବାଲା ଯଦି ନ ଶୁଣିବେ, ଆମେ ତାକୁ ହାଣିକି ବିଚ୍ ରାସ୍ତାରେ ଗୁଡେଇ ଗୁଡେଇ ହାଣିବୁ। ଆମକୁ ସେଇ ଦରକାର ନ୍ୟାୟ ହେଲା।
ଶୁଣୁଥିଲେ କ'ଣ ମାଉସୀ, କ'ଣ ଘଟଣା ହେଲା ଗୋଟେ କହିଲେ?
ତା ସ୍ତ୍ରୀ କି ଯେତେବେଳେ ଛୁରୀ ମାଇଲା, ପଛୁଆ କୁଣ୍ଡେଇକି ଗେବି ପକେଇଲା, ସିଏ ଯାଇକି ଥାନାରେ ରେଫାର ଦେଇଥିଲା। ତାକୁ ଧରିକି ଆଇଲେ, ଖସିକି ଆଇଲା, ତାଙ୍କରି ଆଗରେ ପୁଲିସ ଧଇଲେନି ତାକୁ, କି କିଛି କଲେ ବି ନାହିଁ। ଏବେ ବେଶୀ ହେଇଗଲା କଣ, ଆମେ ଶୁଣିକି ଦୌଡୁଛୁ। ମୋ ପୁଅ ମେଡିକାଲ ଅଛି।
ଆପଣ ସିଏ କିଏ ହାଣିଲା, କିଏ କ'ଣ?
ପ୍ରଶାନ୍ତ ନାୟକ, ରମ୍ବା।
ସେ କୋଉଠି ରହୁଛି?
ଏ ଏମିତି ଏଠି ସେଠି ସେଠି ଏଠି ବାରଣ୍ଡା, ହଁ, ଜଟଣୀରେ ଏ ବାରଣ୍ଡାରେ ସେ ବାରଣ୍ଡାରେ, ଆ ଘରେ ତା ଘରେ ଏମିତିଆ ହେଇକି ରହୁଛି।
କାହିଁକି ହାଣିଲା, କାହିଁକି? ସେ କ'ଣ ସେ ଭାବୁଛି ତା ସ୍ତ୍ରୀ କି ଆପଣଙ୍କ ପୁଅ ନେଇ ଆସିଲେ ନା କଣ?
ହୁଁ, ସେଇଆ ପରା। ମୋ ସ୍ତ୍ରୀ କାହିଁ ତୁ ନେଇଗଲୁ? ତୋ ସ୍ତ୍ରୀ କି ଯେତେବେଳେ ଆଣିଲା, ତୋତେ ଆମେ ଡାକିଲୁ, ତୁ ଆସିକି ତୋ ସ୍ତ୍ରୀ କି ନେଇଯା, ତୁ ନେଲୁନୁ କି ଖୋଜିଲୁନୁ। ତାପରେ ଇଏ 4 ବର୍ଷ ଗତ ହେଲା। ସେ 4 ବର୍ଷ ଭିତରେ ମୋ ପୁଅ କହିଲା, ଆଉ କଣ ଯେବେ ତା ସ୍ତ୍ରୀ କି ନବାର ଥାନ୍ତା, ସିଏ ଆସିକି ନେଇନଥାନ୍ତା କି କହିନଥାନ୍ତା ମତେ? ନାଇଁ, ଇଏ ଆଉ କିଛି କରିପାରିବନି, ଏଇଆ ଭାବିକି ତତେ ଆଉ।
କ'ଣ ମାଉସୀ, କ'ଣ? ହଁ।
ଗାଲୁ ପେଲିଲା, ସେ କହିଲା ମୋ ସ୍ତ୍ରୀକି ଛାଡ଼ିଦେ, ଇଏ ଶୁଣିଲାନି, ଗାଲୁ ପେଲିକି ତାକୁ ରଖିଲା। ଏମିତି ଘଟଣା ହେଲା, ଆଉ କଣ କରିବ?
ଜାଣିନି ମୁଁ।
3 ବର୍ଷ 4 ବର୍ଷ ହେଇଗଲା। ଯଦି ବି ଆଣିଦେଇଛି, ସେ କଣ ଆଉ ଛାଡି ପାରିବ କି କୁହନ୍ତୁ ସାର୍? ଛାଡି ତ ପାରିବନି ନା, ଛାଡି ତ ପାରିବନି। ଇଏ ହାଣାମୁଣି କହେ, ମୁଁ ତତେ ହାଣିବି। ଇଏ ବି ଜଗି ରଖିକି ବି ଚଳେନି ସିଏ। ଆଜିକାଲି ସାର୍ କାହାଠି ବିଶ୍ୱାସ ଅଛି? ଜୀବନଟା ବି ନେଇଯିବେ। ସେ ରାସ୍ତା ତ ଡେଲି ଆଜିକାଲି ପାଞ୍ଚ ଜଣ କେବେ ସମାନ ନୁହଁ। ଯିବା ଆସିବା ଡେଲି ଗଲା ରାସ୍ତାରେ, ଆଜି କେମିତି ସିଏ କଲା ହାବୁଡ଼ ପଡିଗଲା। ଇଏ କଲା ହେଲେ ଦି ଜଣଙ୍କୁ ଟାର୍ଗେଟ ରଖିଥିଲା କି ମୁଁ ଦି ଜଣଙ୍କୁ ହାଣିବି, ତାକୁ ହଉ ନହେଲେ ଆ ହଉ।
ସ୍ୱାମୀର ଦ୍ୱିତୀୟ ପତ୍ନୀକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଥମ ପତ୍ନୀ, ବା ସଉତୁଣୀକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଥମ ପତ୍ନୀ। ଯେତେବେଳେ ନିଜ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଉଛି, ନିଜ ସ୍ୱାମୀଙ୍କୁ ମାରିଦେବାକୁ ଧମକ ମିଳୁଥିଲା। କିନ୍ତୁ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ସୂଚନା ଆସୁଛି ଯେ ଗତ କିଛି ଦିନ ପୂର୍ବରୁ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଯିଏ ପ୍ରଶାନ୍ତ ରହିଛନ୍ତି, ତାଙ୍କ ନାଁରେ ଥାନାରେ ଅଭିଯୋଗ ହେଇଥିଲା, କିନ୍ତୁ ସେତେବେଳେ ପୋଲିସ ବୁଝାମଣା କରିନଥିଲା ବା ସମାଧାନ କରିବାକୁ ଚେଷ୍ଟା କରିନଥିଲା ବା ଯେଉଁ ପ୍ରଶାନ୍ତକୁ ଅଟକ ରଖି ପଚରା ଉଚରା କିଛି କରିନଥି, ଛାଡ଼ି ଦେଇଥିବା ଅଭିଯୋଗ ହେଇଛି। ଏବଂ ତାର ଶିକାରରେ ବଶବର୍ତ୍ତୀ ହେଇ ବା ପରେ ପରେ ଏବେ ନିଜ ସ୍ତ୍ରୀକୁ ଯେତେବେଳେ 4 ବର୍ଷ ବିତି ଯାଇଛି, ନିଜ ସ୍ତ୍ରୀ ଛାଡ଼ି ଅନ୍ୟତ୍ର ରହୁଛନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କ ଉପରେ ଏଭଳି ଆକ୍ରମଣ କରିଛନ୍ତି ଏବଂ ବେକ ଉପରେ ଚୋଟ ମାରିବା ସହିତ ହାତକୁ ମଧ୍ୟ ଚୋଟ ପରେ ଚୋଟ ମାରିଛନ୍ତି। ତେବେ ଘଟଣାସ୍ଥଳରେ ଜଟଣୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ସ୍ୱାମୀ ଏବେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।